ଚୁଙ୍ଗୁଡ଼ି 10 କିଲୋ ଆମର ଆସି ଟଙ୍ଗା ହେଇଯାଇଛି। ଏଇ ଯୋରା ଏଇଟା କ'ଣଟା? ଖାଲି ହଁ। ଆଉ ଖଇଙ୍ଗା ତା ଦେହରେ ବି କିଛି ଅଛି। ତାପରେ ଜନ୍ତାଳକୁ ଆମର ସବୁ ଏଇଠି ବନ୍ଧୁଗଣ ସବୁ ଲାଗିଯାଇଛନ୍ତି କାର୍ଯ୍ୟକ୍ରମରେ। ଏଇଟା ଗୁଙ୍ଗା ମୋଟା ଖାଲି ଖାଇବା ପାଇଁ ହେଇଛି, ଆଉ ତାର କିଛି କାମ ନାହିଁ। ଆମର ହେଉଛି ରୋଷେଇଆ ଦେଖୁଛନ୍ତି ଲୋକନାଥ, ଯିଏକି ରୋଷେଇ କାମରେ ପୁରା ବ୍ୟସ୍ତ ଅଛନ୍ତି। ଘାଣ୍ଟି ପକଉଛି ବାପା ସିଏ। ଓ ଲାକା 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 ପାଣି ବସିଲା, ଲାକା ଲାକା ହେଇ କାମ ଚାଲିଲା। ଆଉ ଜନ୍ତାଳ ଭୋଜିର କାର୍ଯ୍ୟକ୍ରମ। ଡକୁଆ କଣ ରେଡ଼ି ତ? ହଁ, ଆରେ ପୁରା ଖଇଙ୍ଗା ଆଉ ଶହେ ଶହେରେ ଆଉ ଚାଲ ଚାଲୁ। ଜନ୍ତାଳ ରେଡ଼ି।
ଟାକଲା।
ଲାଗା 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 ଲାଗା। ଏ ପଞ୍ଚୁକୁଳିଆ ଚାଉଳକୁ ମିଶିବାରେ ବ୍ୟସ୍ତ ଆମର ଗୁଲିଆ। ବାସ୍।
क्या करते हैं?
ରାବଣ।
हम यहाँ चावल गुलाते हैं।
ଡକୁଆ।